ମଙ୍ଗୁଳା ହବ, ଦିଅଁ ମଙ୍ଗୁଳିଆକୁ ଯିବେ। ଆମ ସାହିରେ ସବୁ ଯାଆମାନେ ଆସିଛନ୍ତି, ଖୁଡ଼ି ଶାଶୁ ସବୁ ଆସିଛନ୍ତି। ଆମ ରୋଷେଇ ସରିଲାଣି, ପୁରୀ ତରକାରୀ ସରିଯାଇଛି, ଥୁଆ ହେଇଛି। ଦେଖ, କ୍ୟାମେରାମ୍ୟାନ୍ ସବୁ ଠିଆ ହେଇଛନ୍ତି। ଇଏ ହାଣ୍ଡି ମଙ୍ଗୁଳା ହବ, ସାତ ମାଇପି ବନ୍ଦା ଫନ୍ଦା କରିବେ। କାମ ସାରିଲେ ମଣ୍ଡପ ଯିବୁ, ଦିଅଁ ମଙ୍ଗୁଳା ସରିବ। ଇଏ ମୋ ଯା ସବୁ। ଦେଖ, କେତେ ଖୁସି ଲାଗୁଛି, ଆଜି ଝିଅର ବାହାଘର। ଇଏ ମୋ ଦି ବୋହୂ ଯିବ କଳସ କାଖେଇକି। ଦେଖ, ମୋ ବଡ଼ ବୋହୂ କଳସ କାଖେଇ ଯାଉଛି, ମୋ ସାନ ବୋହୂ ତାଙ୍କ ସାଥିରେ ଯାଉଛି। ଦି ବୋହୂ ଆଗ ସାଥୀ ହେଇକି ଯିବେ। ହଳଦୀ ଛେଚା ହେଲା, ଝିଅ ହଳଦୀ ଲଗେଇ ଗାଧେଇବ। ପାଞ୍ଚ ସାତ ମାଇପି ଦେଖ ହଳଦୀ କୁଟୁଛନ୍ତି। ଝିଅ ହଇରାଣ କରୁଛି, ମୋ ବୋହୂ ଧରିକି ଠିଆ ହେଇଛି, ବହୁତ ହଇରାଣ କରୁଛି ସେ। ହାଣ୍ଡି ମଙ୍ଗୁଳା ସଇଲେ ଯାଇକି ଯିବେ, ଦିଅଁ ମଙ୍ଗୁଳିଆକୁ ଯିବେ। ସୁନ୍ଦର ଲାଗୁଛି। ପଡ଼ିଛି। ଦେଖ କେମିତି ଆମ ବଡ଼ ବୋହୂ ଇଏ, ପଛରେ ମୋ ବୋହୂ, ସାନ ବୋହୂ ଠିଆ ହେଇଛି। ଗୋଟେ ଝିଅ ବାହା ହେଇଗଲେ କେତେ ସବୁ ଘରଟା ଖାଲି ହେଇଯାଏ। କାଲି ଏ ତଳକୁ ଭାର ଗଲା ପରେ ଆମ ଘର ପୁରା ଖାଲି। ଏ ସାତ ମାଇପି ଯେଉଁ ହାଣ୍ଡି ନେଇକି ଯିବେ, ଆମ ରୋଷେଇ ଶାଳରେ ରଖିବେ। ଆଜି ଘର ଆମର ପୂର୍ଣ୍ଣ ହେଇଯାଇଛି, ଜୋଇଁ ଏକା ଆସିବ, ଘର ଆମର ପୁରି ଉଠୁଛି। କିନ୍ତୁ କାଲି ଏତେବେଳକୁ ଆମ ଘର ପୁରା ଖାଲି ହେଇଯାଇଥିବ। ଆମ ହାଣ୍ଡିଶାଳ ଘର ଇଏ, ଆମ କକାଙ୍କ ଘର। ଆମ କକା ଦଦା, ମାନେ କକା ନନା ଦି ଭାଇ। ଇଏ କକା ଘର, ଆମ ଘର ହେଲା ଦଦା ଘର। ତାଙ୍କର ଦୁଇଟା ବୋହୂ, ଆମର ବି ଦୁଇଟା ବୋହୂ। ଏ ରୋଷେଇ ଘର। ବଡ଼ ବୋହୂ କଳସ କାଖେଇକି ଯିବେ, ଦିଅଁ ମଙ୍ଗୁଳିଆକୁ ଯିବେ। ଦିଅଁ ମଙ୍ଗୁଳିଆକୁ ପାଣି, ସାତ ଘର ପାଣି ଆଣିକି ଆସିଲେ ଝିଅ ବାଡ଼ୁଅ ପାଣି ଗାଧେଇବ। କଳସ କାଖେଇକି ଯିବେ, ଠାକୁରାଣୀକି ଗାଧେଇବେ ଆଗ। ଠାକୁରାଣୀକି ହଳଦୀ, ଚୁଆ, ଚନ୍ଦନ ସବୁ ନେଇ ଗାଧେଇବେ, ତାଙ୍କୁ ଲୁଗା ପିନ୍ଧେଇବେ, ଠାକୁରାଣୀକି ସିନ୍ଦୁର ଦେବେ। ଏବେ ଯାଉଛନ୍ତି ଠାକୁରାଣୀକି ଗାଧେଇକି ଆସିବେ। ଆମ ଗାଁ ମୁଣ୍ଡରେ ଠାକୁରଙ୍କ ଘର। ଜାଗୁଳେଇ, ତାଙ୍କ ନାଁ ଜାଗୁଳେଇ। ଆମ ଗାଁ ଦାଣ୍ଡ ଦେଖ। ଆଜି ଦି ବୋହୂ ପ୍ରଥମ ଥର ଦାଣ୍ଡରେ ଯାଉଛନ୍ତି, ସେ କେବେ ଯାଆନ୍ତିନି କୁଆଡ଼େ। ମୋ ବଡ଼ ବୋହୂକୁ ଲାଜ ମାଡ଼ୁଛି, ମୋ ସାନ ବୋହୂକୁ ବି ଟିକେ ଟିକେ ଲାଜ ମାଡ଼ୁଛି। ଦେଖ କେମିତି ଦି ବୋହୂ ମୋର ଲାଜକୁରି। ଆଉ ତାଙ୍କ ହାତରେ ମୋ ବଡ଼ ନାତୁଣୀ ଯାଉଛି, ଆଉ ସାନଟା କୁଆଡ଼େ ଯାଇଛି କାହିଁ ଦେଖାଯାଉନି।
ଆମ ଗାଁ ସିମୁଣ୍ଡେ ଆମ ଜାଗୁଳେଇ ମନ୍ଦିର। ଠାକୁରାଣୀକି ଗାଧେଇବେ, ତାଙ୍କୁ ପାଣି ଆଣିକି ଆସିଲେ, ଗାଧୁଆ ପାଣି ଆଣିକି ଆସିଲେ ଆମ ଝିଅ ବାଡ଼ୁଅ ପାଣି ଗାଧେଇବ। ଜୋଇଁ ବାହାରି ଗଲେଣି, ଜୋଇଁ ଗୋଟେ ବେଳେ ଆସି ପହଞ୍ଚିବ। ଦିନ ବାହାଘର ଶୀଘ୍ର ହେଇଗଲେ ଦୂର ବାଟ। କପିଳାସରେ ଆମ ଜୋଇଁଙ୍କ ଘର। ବହୁତ ବାଟ। ଶୀଘ୍ର ଆମେ ଝିଅକୁ ବାହାଘର ସରିଲେ ଶୀଘ୍ର ବିଦା କରିଦେବୁ। ଦେଖ, ଆମ ମା ଆସିଲେ। ତାଙ୍କ ମହିମା ଅନେକ। ଦେଖ, ଆମ ମନ୍ଦିର ବହୁତ ସୁନ୍ଦର। ଆଉ ଏଠି ଆମ ଯଜ୍ଞ ହୁଏ। ଦେଖ କେମିତି ଆମ ମନ୍ଦିର କେତେ ସୁନ୍ଦର, ତାଙ୍କ ଜାଗୁଳେଇ ମନ୍ଦିର। ଆମ ଗାଁ ଫାଷ୍ଟ, ଆମ ଗାଁ ମୁଣ୍ଡରେ ଜଗିକି ଅଛନ୍ତି। ଆମ ଗାଁରେ ଯେତେ ବିପଦ ଆସିବା ପୂର୍ବରୁ ସିଏ ଘଣ୍ଟ ଘୋଡ଼େଇକି ଆମମାନଙ୍କୁ ରଖିଥାନ୍ତି, ଆମକୁ ପଣତ କାନିରେ ଘୋଡ଼େଇକି ରଖିଥାନ୍ତି। ତାଙ୍କ ମହିମା ଅନେକ। ଦେଖ, ସିଂହ ଦିଟା ଅଛନ୍ତି, ଦିପଟେ ଦିଟା ସିଂହ ଅଛନ୍ତି। କେତେ ମନ୍ଦିର କେତେ ସୁନ୍ଦର। ଏବେ କାମ ହେଇଛି, ଏଇ 5-6 ବର୍ଷ ତଳେ ତାଙ୍କ ପ୍ରତିଷ୍ଠା ହେଇଥିଲା। ଆଗେ ଥିଲା ଏମିତି ଛୋଟ ବଖରା ଘର। ଏବେ ତାଙ୍କର ମହିମା ଯୋଗୁଁ ଠାକୁର ହେରିକା ବହୁତ ସୁନ୍ଦର ସଜା ହେଇଛନ୍ତି। ଦେଖ କେତେ ସୁନ୍ଦର। ତାଙ୍କ ମହିମା ନଥିଲେ ତ ଆମେ କିଛି କରିପାରିବାନି, ପାଦ ତ ଆଗକୁ ଯାଇପାରିବାନି। ଇଏ ମୋ ଯା ଅନେଇକି ହସୁଛି, ମାଆଙ୍କ ପାଖରେ ଠିଆ ହେଇଛି। ମା ଲୋ, ଆମ ଗାଁକୁ ଅନେଇଥା, ତୋ ପଣତ କାନିରେ ଆମ ଗାଁକୁ ଘୋରେଇକି ରଖିଥା। ସମସ୍ତଙ୍କ ଜୀବନ ସୁଖମୟ ହଉ। ତମ ଆଶୀର୍ବାଦରୁ ଆମ ଜଗି ସମସ୍ତଙ୍କୁ ରହିଥା ପ୍ରଭୁ।
ଟିକେ ଟିକେ ଦେଖନ୍ତୁ ଆଡ଼କୁ, ଆଡ଼କୁ ଟିକେ ଦେଖନ୍ତୁ। ହାତ ପୁଛିଲେ ବାହାରି ହାତ। ଆଉ
ଇଏ କୀର୍ତ୍ତନ ଆଉ କିଏ ଅଛନ୍ତି କେଜାଣି?
ଆଣିବ ଏଇ ଦିଅ। ହଁ, ଆସ। 3 4 ହେଲା ନା?
ବହି ପାଣିରେ
ଏଇ ଦେବେ, ଏଇ ଗ୍ଲାସ ଏଇ ଦେବେ, ଏଇ ଆଇ ଦେବେ।
ଆଡଜଷ୍ଟ କରିବି, ତାପରେ ଯାହା କରିବି। ହଉ, ଦେଖି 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 ଦେଖି, ଟିକେ ବୁଲିକି ରୁହ। ତୁ ଗୋଟେ ସବୁବେଳେ।